ଯୁବକଙ୍କଠୁ ଲୁଟିନେଲେ କାର, ମୋବାଇଲ। ଏକ ଝିଅ ଫଟୋ ଦେଖାଇ ଏକ ନିଛାଟିଆ ଘରକୁ ଡାକିନେଇ ଯୁବକଙ୍କ କାର ଓ ମୋବାଇଲ ନେଇ ଚମ୍ପଟ ମାରିଥିବା ଦୁଇ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ସେଲ୍ଫି ହେଲା କାଳ। ପଦ୍ମପୁର ନୃସିଂହନାଥ ଝରଣା ନିକଟରେ ପାହାଡ଼ ଉପରକୁ ଉଠି ଫଟୋ ଉଠାଉଥିବା ବେଳେ ଝରଣା ଭିତରକୁ ଖସି ପଡ଼ିଥିଲେ ଦୁଇ ଯୁବକ। ଜଣ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ପୁଣି ଥରେ ଭାରତକୁ ପାକିସ୍ତାନର ପରମାଣୁ ଧମକ। ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ କହିଲେ, ଆସାମ ପର୍ଯ୍ୟନ୍ତ କରିପାରିବୁ ଟାର୍ଗେଟ। ଆଜିଠୁ +2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ୱେବସାଇଟର କମନ୍ ଆପ୍ଲିକେସନ ଫର୍ମ ଜରିଆରେ କରିପାରିବେ ଅନଲାଇନ୍ ଆବେଦନ। ସେପ୍ଟେମ୍ବର 4 ଯାଏଁ ଚାଲିଛି ପ୍ରକ୍ରିୟା। ଆଇପିଏଲ୍ ପାଇଁ ୟୁଏଇରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ପଞ୍ଜାବ, ରାଜସ୍ଥାନ ଏବଂ କୋଲକାତା ଟିମ୍ ୟୁଏଇରେ ପହଞ୍ଚିଥିବା ସୂଚନା ମିଳିଛି। ସେପ୍ଟେମ୍ବର 19ରେ ଆରମ୍ଭ ହେବ ଆଇପିଏଲ୍ର 13ତମ ସଂସ୍କରଣ। ଧୋନିଙ୍କୁ ଦୁଇ ପୃଷ୍ଠାର ଭାବବିହ୍ୱଳ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। କହିଲେ, 15 ବର୍ଷ ଧରି ଦେଶକୁ ଓ କ୍ରିକେଟକୁ ଦେଇଥିବା ଅବଦାନ ପ୍ରଶଂସନୀୟ। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଧୋନି। କୋଣାର୍କର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ତାଲିକା ପ୍ରସ୍ତୁତ। ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକ୍ରମେ ବୁଧବାର ରାଜସ୍ୱ ବିଭାଗ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ ହୋଇଛି।